ଆଚ୍ଛା, ମୁଁ ଯାଇକି ଥରେ କଥା ହେବି କି?
ନାଇଁ ଅନୁ, ରାଜ ଯାଇଛି। ରାଜ ସେଠି ଥିବା ଅବସ୍ଥାରେ ତୋର ଯିବାଟା ଠିକ୍ ହବନି।
ରିୟା, ରିୟା, ଆରେ କବାଟ ବନ୍ଦ କରି ଭିତରେ କାହିଁକି ଅଛ? ବାହାରକୁ ଆସ। ରିୟା।
ମୋ ଦେହ ଭଲ ନାହିଁ ରାଜ, ମୁଁ ଟିକେ ଏକା ରହିବାକୁ ଚାହୁଁଛି। ପ୍ଲିଜ୍ ମତେ ଏବେ କେହି କିଛି ବି କୁହନା। ମା, କ'ଣ ହେଇଛି? ଆପଣ ସମସ୍ତେ ଏମିତି ଚିନ୍ତାରେ ଥିଲା ଭଳି ଲାଗୁଛନ୍ତି।
ହଁ ଅନୁ, ଟିକେ ପ୍ରୋବ୍ଲେମ୍ ହେଇଯାଇଛି।
ଆଚ୍ଛା, ମୁଁ ଯାଇକି ଥରେ କଥା ହେବି କି?
ନାଇଁ ଅନୁ, ରାଜ ଯାଇଛି। ରାଜ ସେଠି ଥିବା ଅବସ୍ଥାରେ ତୋର ଯିବାଟା ଠିକ୍ ହବନି।
ହଁ ଅନୁ, ଅପା ଠିକ୍ କହୁଛନ୍ତି। ରାଜ ତ ଯାଇଛନ୍ତି, ତମେ ଯଦି ଏବେ ପୁଣି ଯିବ ତାହେଲେ ହୁଏତ ରିୟାଙ୍କର ରାଜ ଆଉ ତମକୁ ନେଇ ସନ୍ଦେହ ହେଇପାରେ।
ରାଜ, ତୁ ରିୟା ସାଙ୍ଗରେ କଥା ହେଲୁ?
ନାଇଁ ମାମା, ସେ କବାଟ ଖୋଲିଲେନି। ଏମିତିକି ସେ ବି କିଛି କଥା ହେବାକୁ ହିଁ ଚାହୁଁନାହାନ୍ତି।
ଆକ୍ଚୁଆଲି ମୋ ମତରେ ଆପଣମାନେ ତାଙ୍କୁ ଟିକେ ଏବେ ସମୟ ଦେବା ଦରକାର। ନିଶ୍ଚୟ ସେ କିଛି ସମୟ ପରେ ନିଜେ ରୁମ୍ରୁ ବାହାରକୁ ଆସିବେ। ହଉ ରାଜବାବୁ, ମୁଁ ଏବେ ଆସୁଛି। କିଛି ଦରକାର ହେଲେ ଆପଣ ମୋତେ କଲ୍ କରିବେ।
Rohan, thank you Rohan, thank you so much. ତ ମୋ ପାଇଁ ଆଉ ଅନୁଙ୍କ ପାଇଁ ବହୁତ କିଛି କରିଛ। Seriously, thank you.
Thanks କହିକି ମୋତେ ପର କରିଦିଅନ୍ତୁନି। ଅନୁ ମୋର ଛୋଟ ବେଳର ସାଙ୍ଗ। ତା ଛଡ଼ା ଆପଣ ଜଣେ ବହୁତ ଭଲ ମଣିଷ, ସେଥିପାଇଁ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ମୁଁ ହଁ କରିଦେଲି। ଠିକ୍ ଅଛି, ଏବେ ମୁଁ ଆସୁଛି।
ଅନୁରାଧା, ଅନୁରାଧା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।